ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ଗୀତସଂହିତା 34 ତାର 4। ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ପ୍ରେସ୍ ଲର୍ଡ। ଦାଉଦଙ୍କର ପଛରେ ଯେତେବେଳେ ଶତ୍ରୁ ଗଡ଼ାଉଅଛି ଆଉ ମୃତ୍ୟୁର ଭୟ ଯେତେବେଳେ ଦାଉଦଙ୍କୁ ଘେରୁଅଛି, ସେହି ସମୟରେ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଅଛନ୍ତି ଆଉ ପରମେଶ୍ୱର ତାଙ୍କୁ ଉଦ୍ଧାର କରୁଅଛନ୍ତି। ଆମମାନେ ଯଦି ଦେଖିବା ଦ୍ୱିତୀୟ ସାମୁଏଲ 22 ତାର 6-7ରେ ଦାଉଦ କହନ୍ତି, ପାତାଳର ବନ୍ଧନ ମୋତେ ବେଷ୍ଟନ କଲା, ମୃତ୍ୟୁର ଫାନ୍ଦ ମୋହର ସମ୍ମୁଖବର୍ତ୍ତୀ ହେଲା। ମୋହର ସଙ୍କଟ ବେଳେ ମୁଁ ସଦାପ୍ରଭୁଙ୍କୁ ଡାକିଲି, ହଁ, ମୁଁ ଆପଣା ପରମେଶ୍ୱରଙ୍କୁ ଡାକିଲି। ତହୁଁ ସେ ଆପଣା ମନ୍ଦିରରେ ଥାଇ ମୋହର ରବ ଶୁଣିଲେ ଓ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ଉପସ୍ଥିତ ହେଲା। ପ୍ରେସ୍ ଲର୍ଡ। ଯେତେବେଳେ ସେ ଭୟର ସହିତ ରହିଛନ୍ତି, ମୃତ୍ୟୁର ଭୟରେ ରହିଛନ୍ତି, ଶତ୍ରୁର ଭୟରେ ରହିଛନ୍ତି, ସେ କେବଳ ସଦାପ୍ରଭୁଙ୍କୁ ଡାକୁଅଛନ୍ତି, ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଅଛନ୍ତି ଆଉ ପରମେଶ୍ୱର ତାଙ୍କୁ ଉଦ୍ଧାର କରୁଛନ୍ତି। କାରଣ ସେ ଜାଣନ୍ତି, ମନୁଷ୍ୟ ଉପରେ ଭରସା ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ତେଣୁ ସେ କହନ୍ତି, ଗୀତସଂହିତା ତାର 33ର 17, 18, 19ରେ ଲେଖାଯାଏ, ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିଅବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ, ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ପ୍ରେସ୍ ଲର୍ଡ। ଏ ଜଗତର କୌଣସି ଶକ୍ତିରେ, କୌଣସି ପ୍ରକାର ଅସ୍ତ୍ରରେ ଯେ ସାହାଯ୍ୟ ଆମମାନଙ୍କର ଆସେ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା ବୋଲି ଦାଉଦ କହନ୍ତି। ତେଣୁ ସେ ଜଣେ ରାଜା ହେଲେ ସୁଦ୍ଧା କୌଣସି ଅସ୍ତ୍ରରେ ସେ ଭରସା ରଖିନାହାନ୍ତି, କୌଣସି ସୈନ୍ୟ ଉପରେ ସେ ଭରସା ରଖିନାହାନ୍ତି। କେବଳ ସଦାପ୍ରଭୁଙ୍କ ଠାରେ ଭରସା ରଖି ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି ଆଉ ପରମେଶ୍ୱର ତାଙ୍କୁ ସମସ୍ତ ଭୟରୁ ଉଦ୍ଧାର କରୁଅଛନ୍ତି। ତେଣୁ ପରମେଶ୍ୱରଙ୍କ ବାକ୍ୟ ଆମୋସ 5 ତାର 5-6ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ, ମାତ୍ର ବେଥଲର ଅନ୍ୱେଷଣ କର ନାହିଁ, କିଅବା ଗିଲଗଲରେ ପ୍ରବେଶ କର ନାହିଁ ଓ ବେର୍ଶବାକୁ ଯାଅ ନାହିଁ। କାରଣ ଗିଲଗଲ ନିଶ୍ଚୟ ନିର୍ବାସିତ ହେବ, ବେଥଲ ଅକିଞ୍ଚିତ ହେବ। ଆମମାନେ ଜଗତର କୌଣସି ଅସ୍ତ୍ରଶସ୍ତ୍ରରେ ଭରସା କରିବା ନାହିଁ କି ମନୁଷ୍ୟକୁ ଭରସା କରିବା ନାହିଁ। କାରଣ ଜଗତର କୌଣସି ବିଷୟ ଆମମାନଙ୍କୁ ରକ୍ଷା କରିବ ନାହିଁ, ସେ ସବୁଦିନେ ବିନଷ୍ଟ ହେବ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ତାର ଆମୋସ 5ର 6ରେ ଲେଖାଯାଏ, ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ପ୍ରେସ୍ ଲର୍ଡ। ଜଗତର କୌଣସି ବିଷୟକୁ ଅନ୍ୱେଷଣ କର ନାହିଁ, କେବଳ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତହିଁରେ ତୁମେ ବଞ୍ଚିବ। ତେଣୁ ଆମମାନଙ୍କ ଜୀବନର ଯେକୌଣସି ପରିସ୍ଥିତି ଆମମାନଙ୍କୁ ଭୟଭୀତ କରୁନା କାହିଁକି, ଆମମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ଆଉ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ପରମେଶ୍ୱରଙ୍କୁ ଆମେ ଯଦି ଅନ୍ୱେଷଣ କରିବା, ଆମମାନେ ସମସ୍ତ ଭୟରୁ ବଞ୍ଚିବା, ଉଦ୍ଧାର ପାଇବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।